ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେଲେ ଡୋନାଲ୍ଡ ଟ୍ରମ୍ପ। 47ତମ ରାଷ୍ଟ୍ରପତି ଭାବେ ପୁଣି ଥରେ ହ୍ୱାଇଟ୍ ହାଉସ୍କୁ ଫେରିବେ। ଶ୍ରୀଯୁକ୍ତ ଦାସ, ତାଙ୍କ ଅଭିଭାଷଣ ଯଦି ଆପଣ ଶୁଣିଥିବେ, ଯୁଦ୍ଧକୁ ନେଇ ଗୋଟିଏ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ଯୁଦ୍ଧ ବନ୍ଦ କରିବୁ, ସେନାକୁ ଶକ୍ତିଶାଳୀ କରିବୁ। ଆପଣ ଦେଖିଥିବେ ଯେ ପ୍ରଥମେ ଯେତେବେଳେ ୟୁକ୍ରେନ୍ ଆଉ ରୁଷ ଭିତରେ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଆମେରିକା ବାରମ୍ବାର ଚେଷ୍ଟା କରିଥିଲା ଯେ ଯୁଦ୍ଧକୁ ରୋକିବା ପାଇଁ। ଆଗକୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ବୟାନ କେତେ ଦୂର ସତ ହେବ, କ'ଣ ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଘଟଣା ହେଇଛି। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେଇଛନ୍ତି। ତା ଭିତରେ ମଝିରେ ଥରେ ତାଙ୍କ ନାଁରେ କେସ୍ ମଧ୍ୟ ଚାଲିଥିଲା ଏବଂ ମଝିରେ ବାଇଡେନଙ୍କଠୁ ହାରିଥିଲେ ମଧ୍ୟ। ଏହା ଆମେରିକାର ଇତିହାସରେ ନୂତନ ଅଧ୍ୟାୟ ଆରମ୍ଭ କରିବେ। ଡୋନାଲ୍ଡ ଟ୍ରମ୍ପ ବହୁତ ସମୟରେ ଟିକେ ଅନପ୍ରେଡିକ୍ଟେବଲ ରୁହନ୍ତି ଏବଂ ପଲିସି ଉପରେ ବହୁତ କଥା କୁହନ୍ତି ଏବଂ ସେ କଥା କରିନଥିବାର ମଧ୍ୟ ନଜିର ଅଛି। କିନ୍ତୁ ଏଥର ଯେହେତୁ ଲାଷ୍ଟ ଅପରଚ୍ୟୁନିଟି ତାଙ୍କୁ ମିଳିଛି ଜୀବନର ରାଷ୍ଟ୍ରପତି ହବା ପାଇଁ, ତେଣୁ ଆଶା କରାଯାଉଛି ଯେ ଐତିହାସିକ ନିର୍ଣ୍ଣୟ କିଛି ନେବେ ଏବଂ ୟୁକ୍ରେନ ରଷିଆ ଯୁଦ୍ଧ କୁହନ୍ତୁ, ଇସ୍ରାଏଲ ଆଉ ହମାସ ଯୁଦ୍ଧ କୁହନ୍ତୁ, ସେଥିରେ ନ୍ୟୁଟ୍ରାଲ ରୋଲ ତ ଆମେରିକା କେବେ ପ୍ଲେ କରିନାହିଁ। ଆମେରିକା ସବୁବେଳେ ୟୁକ୍ରେନ ପଛପଟରେ ଠିଆ ହେଇଛି, ସେଠି ଇସ୍ରାଏଲ ପଛପଟରେ ଠିଆ ହେଇଛି। ଇଣ୍ଡିଆ ବୋଧେ ଏକମାତ୍ର ରାଷ୍ଟ୍ର ବର୍ତ୍ତମାନ ବିଶ୍ୱସ୍ତରରେ ଯିଏକି ମଧ୍ୟମ ମାର୍ଗ ଅବଲମ୍ବନ କରିଛି ଏବଂ ଇଣ୍ଡିଆ ଗୋଟେ ବହୁତ ଷ୍ଟ୍ରଙ୍ଗ ସପୋର୍ଟର। ଟ୍ରମ୍ପ ଯଦି ଚାହାନ୍ତି ପିସ୍, ତାହେଲେ ହେଇପାରିବ। ତେଣୁ ଆଶା କରାଯାଉଛି ଟ୍ରମ୍ପ ଯାହା କହୁଛନ୍ତି ତା ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବେ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ସେ ଯାହା କହୁଛନ୍ତି ଚେଷ୍ଟା କରିବେ, କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଏ ସବୁ ଭିତରେ ଆମେରିକା ବହୁତ ଆଗରୁ ଚାହୁଁଥିଲା ଯେ ଭାରତ ଏ ଘଟଣାରେ ହସ୍ତକ୍ଷେପ କରୁ, ଭାରତ ନିଜ ଆଡ଼ୁ ଏଇ ଯୁଦ୍ଧ ବନ୍ଦ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ଏଥର ଯେତେବେଳେ ଡୋନାଲ୍ଡ ଟ୍ରମ୍ପ, ଆପଣ ଜାଣିଥିବେ ଭାରତ ସହିତ ମଧ୍ୟ ମୋଦିଙ୍କ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହୋଇଛନ୍ତି, ତ ପୁଣି ଥରେ ମୋଦିଙ୍କ ପାଖରେ ବା ପ୍ରଧାନମନ୍ତ୍ରୀଙ୍କ ପାଖରେ ଅପିଲ କରିପାରନ୍ତି କି ଯେ ଭାରତ ଆଉ ଆମେରିକା ଏହା ପଛରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ?
ନିଶ୍ଚିତ ଭାବରେ, କାରଣ ଆମେରିକାରେ ଯୋଉ ଆମେ କହୁ ଦ୍ୱିପାକ୍ଷିକ ସର୍ବସମ୍ମତି ରହିଛି ଭାରତ ସହିତ ସମ୍ପର୍କ ଭଲ ରଖିବା ପାଇଁ, ବାଇପାର୍ଟିସନ କନସେନସସ୍ ରହିଛି। ସେ ଟ୍ରମ୍ପ ହୋଇଥିଲେ ବା କମଲା ହାରିସ୍ ହୋଇଥିଲେ ଭାରତ ଉପରେ ବିଶେଷ ପ୍ରଭାବ ପଡିନଥାନ୍ତା, କାରଣ ଭାରତ ସହିତ ସେମାନେ ମୁକ୍ତ ବଜାର ଗୋଟେ ମିଳୁଛି, ଓପନ ମାର୍କେଟ ମିଳୁଛି, ତାପରେ ଏଭଳି ଗୋଟେ ଡେମୋକ୍ରାଟିକ କଣ୍ଟ୍ରି ମିଳୁଛି ତାଙ୍କୁ। ତାଙ୍କ ପାଖରେ କୌଣସି ଚାରା ନାହିଁ ଆମେରିକା ପାଖରେ ଏନଗେଜ କରିବା ଛଡା। ତେଣୁ ଟ୍ରମ୍ପ ନିଶ୍ଚିତ ଭାବରେ ଯେହେତୁ ଇକୋନୋମିକ ଗ୍ରୋଥ ଉପରେ ଫୋକସ କରିବେ, ଟେକ୍ନୋଲୋଜି ଉପରେ ଫୋକସ କରିବେ, ହୁଏତ ଆଉଟସୋର୍ସିଂ ଉପରେ କିଛି ଇମ୍ପାକ୍ଟ ପଡିପାରେ। ଆମର ଯୋଉ ବଡ ବଡ କମ୍ପାନୀ ଅଛନ୍ତି, IT company, ତାଙ୍କୁ ପ୍ରଭାବ ପଡିପାରେ। କିନ୍ତୁ ଭାରତ ଉପରେ ମତେ ଲାଗୁଛି ସେ ନିଶ୍ଚିତ ଭାବରେ ଅର୍ଥନୈତିକ ସ୍ତରରେ ନିଶ୍ଚିତ ଭାବରେ ପଜିଟିଭ ଇମ୍ପାକ୍ଟ କରିବା ସହିତ ମଧ୍ୟ ବିଶ୍ୱରେ ଶାନ୍ତି ପାଇଁ ମୋଦିଙ୍କର ମଧ୍ୟ ହାତ ଲୋଡି ପାରନ୍ତି ବା ମୋଦିଙ୍କୁ ମଧ୍ୟ ହାତ ବଢେଇ ପାରନ୍ତି ସହଯୋଗର।
ଇଏ ଦ୍ୱିତୀୟ ଥର ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ରାଷ୍ଟ୍ରପତି ହେଉଛନ୍ତି, ଏ ଯୋଉ 4 ବର୍ଷ ପାଇଁ ଆପଣଙ୍କୁ କ'ଣ ଲାଗୁଛି, ଆମେରିକା ପାଇଁ ଅନେକ କିଛି ବିକାଶ କାମ କରିପାରନ୍ତି କି ଟ୍ରମ୍ପ?
ବର୍ତ୍ତମାନ ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ପଲିସି, ତାଙ୍କର ଯୋଉ ଏଜେଣ୍ଡା ଉପରେ ସେ ଫାଇଟ୍ କରୁଥିଲେ ଇଲେକ୍ସନ, ତେଣୁ ସେ ସବୁ ଏଜେଣ୍ଡାକୁ ଆମେ ଜାଣିଛେ। କିଛି କିଛି ଏଜେଣ୍ଡା କଣ୍ଟ୍ରୋଭର୍ସିଆଲ ଅଛି, କିଛି କିଛି ଏଜେଣ୍ଡା ଅଛି ଯୋଉଥିରେ କି ସମସ୍ତେ ସହମତି ହୁଅନ୍ତି। ଅର୍ଥନୈତିକ ବିକାଶ କଥା କୁହନ୍ତୁ, ଆମେରିକା ଲୋକମାନଙ୍କୁ ଟ୍ୟାକ୍ସ କମ କରିବା କଥା କୁହନ୍ତୁ ଏବଂ ଗରିବ ଲୋକମାନଙ୍କ ପାଇଁ ଉତ୍ଥାନ କଥା କୁହନ୍ତୁ, ସବୁ କଥା ରହିବ ଟ୍ରମ୍ପଙ୍କର। ତା ସହିତ ବର୍ତ୍ତମାନ ଦେଖିବାର ଅଛି ଯେ କିଭଳି ଭାବରେ ସେ ତାକୁ ଦିଶା ନିର୍ଦ୍ଦେଶ କରୁଛନ୍ତି। ତାଙ୍କର ଯୋଉ କ୍ୟାବିନେଟ ଗଠନ କରିବେ, ତାଙ୍କର ଯୋଉ ମିନିଷ୍ଟ୍ରି ଗଠନ କରିବେ, ତାଙ୍କର ସେକ୍ରେଟାରୀ ମାନେ ରହିବେ, ସେ କିଏ କିଏ ଆସୁଛନ୍ତି, ତାଙ୍କର ସରକାରରେ ଗଠନରେ ମୁଖ୍ୟ ଲୋକ ରୋଲ ପ୍ଲେ କରୁଛନ୍ତି, ତାଙ୍କର ପଲିସି କଣ ରହୁଛି। କାରଣ ଇଲେକ୍ସନ ଲଢିବା ପଲିସି ଅଲଗା ଏବଂ ଦେଶ ଚଳେଇବା ପଲିସି ଅଲଗା ହେଇପାରେ ଟ୍ରମ୍ପଙ୍କ କ୍ଷେତ୍ରରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଯାହା ଆପଣ ଆଲୋଚନା କରୁଥିଲେ ଯେ ହୁଏତ ଏଥର ଟ୍ରମ୍ପ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜକୁ ମଧ୍ୟ ଗ୍ରହଣ କରିପାରନ୍ତି, କିନ୍ତୁ ଏସବୁ ଭିତରେ ଟ୍ରମ୍ପ ପ୍ରଥମେ ଗୁରୁତ୍ୱ ଦେଇଛନ୍ତି ଯେ ଯୁଦ୍ଧ କେମିତି ବନ୍ଦ ହେବ, ଯେଉଁ ଯୁଦ୍ଧ ଗୁଡ଼ିକ ଚାଲିଛି ତାକୁ କେମିତି ପରିସମାପ୍ତି କରାଯିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ ଅଭିଭାଷଣରେ ଟ୍ରମ୍ପ ଆଜି ଯୁଦ୍ଧ ବନ୍ଦ କରିବା ନେଇ ଗୋଟିଏ ବଡ଼ ବୟାନ ଦେଇଛନ୍ତି।